ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପରମ ବୈଷ୍ଣବ ଯଶୋଦାନନ୍ଦନ ଦାସଜୀ ମହାରାଜ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଜଣେ ବାଗ୍ମୀ ପ୍ରବକ୍ତା ଭାବରେ ଭାଗବତ, ଭଗବତ ଗୀତା ଏବଂ ରାମାୟଣର ଜଣେ ଅଦ୍ୱିତୀୟ ପ୍ରବକ୍ତା। ତାଙ୍କର କଥା ଯିଏ ଶୁଣେ ତା ହୃଦୟ ଭିତରେ ଏକ ଅପୂର୍ବ ଭାବ ସୃଷ୍ଟି ହୁଏ ଏବଂ ଏକ ମୂଲ୍ୟବୋଧ ଭିତ୍ତିକ ଗୋଟେ ଶୃଙ୍ଖଳିତ ଜୀବନଯାପନ ପାଇଁ ସେ ପ୍ରେରଣା ଦେଇ ଆସିଛନ୍ତି। ଆସନ୍ତୁ ପୁଣି ଥରେ ତାଙ୍କଠାରୁ ସଂଗ୍ରହ କରିବା କିଛି ଭଲ କଥା ଆମ ଜୀବନ ପାଇଁ। ସ୍ୱାମୀଜୀ ପ୍ରଣାମ।
ହରିବୋଲ।
ଚାରି ଆଶ୍ରମର କଥା କହୁଥିଲେ, ଆମେ କାହାକୁ ଶ୍ରେଷ୍ଠ ଆଶ୍ରମ ଭାବରେ ଗ୍ରହଣ କରିବା? ଜଣେ ସନ୍ନ୍ୟାସ ଗ୍ରହଣ କରିବା ଶ୍ରେଷ୍ଠ କଥା ନା ଜଣେ ସନ୍ନ୍ୟାସୀ ଭାବରେ ମାନେ ସନ୍ନ୍ୟାସୀର ଜୀବନଯାପନ ଗୃହସ୍ଥ ଭିତରେ କରିବା ଉପଯୁକ୍ତ କଥା? ଏ ଦ୍ୱନ୍ଦ୍ୱ ଭିତରେ ମଣିଷ ରହନ୍ତି। କେଉଁ ଜୀବନଟା ଗୋଟେ ଭଲ ଜୀବନ ବୋଲି ଆମେ?
ବର୍ତ୍ତମାନ ତ ଘୋର କଳି, ଯାହା ଆପଣ ଯେଟା ବର୍ତ୍ତମାନ କହୁଛନ୍ତି ବାସ୍ତବିକ କଥା, ବାସ୍ତବିକ ଏଇଟାକୁ ଆମେ ଯଦି ଶୃଙ୍ଖଳିତ ଜୀବନଯାପନ ପାଇଁ ଆମେ କରିବା, ଯେ ସମସ୍ତ ସଦ୍ଭାବନା ରହିବ ବା ସଚେତନ ଆମେ କରିପାରିବା ଏବଂ ସମସ୍ତଙ୍କ ଭିତରେ ସୌହାର୍ଦ୍ଦତା ଜୀବନଯାପନ କରିବା, ଏଇଟା ହେଉଛି ମୂଳ ହେଉଛି ବ୍ୟବହାରିକ ଜଗତରେ ଆଗ ଦେଖିବାକୁ ପଡ଼ିବ। ବ୍ୟବହାର ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ପରିସ୍ଥିତି ପରିସର ପରିବେଶ ଏମିତି ସବୁ ହେଇଯାଇଛି, କେହି କାହାକୁ ମଧ୍ୟ ଆମେ ମାନୁନି, ମାନେ ପୂଜ୍ୟ ପୂଜାର ମଧ୍ୟ ସମ୍ମାନ ନାହିଁ। ଏହାର ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ ହେଉଛି ଆଗ ଚିତ୍ତ ସ୍ଥିର ନାହିଁ। ଚିତ୍ତ ସ୍ଥିର କେମିତି ହେବ ଏବଂ ମନ ସ୍ଥିର କେମିତି? ଧରନ୍ତୁ ଆପଣ ଆମେ ପୁଅକୁ ଭଲ କଥାଟା କହୁଛେ, ଶାସ୍ତ୍ର ଆମେ କହୁଛେ 16 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ ଦେବା, ତାକୁ ଶାସନ କରିବା, ଏସବୁ ଅଛି। କିନ୍ତୁ ବର୍ତ୍ତମାନ ଏମିତି ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଆମର ଖାଦ୍ୟ ସ୍ଥାନ ଏବଂ ପରିସର ହେଇଯାଇଛି, ଯେଉଁଠି ଛୋଟ ପିଲାମାନେ ଏଇ ଟିଭି ଆପଣ ବିଭିନ୍ନ ପ୍ରକାର ଭୌତିକ ଏବଂ ବିଭିନ୍ନ ପ୍ରକାର ଅନ୍ୟ ସାଧାରଣ ଏ ଯେଉଁ କୁକର୍ମା ଦେଇଛି ମଧ୍ୟ ସେମାନଙ୍କ ଚିତ୍ତ ମଧ୍ୟ ନଷ୍ଟ ହେଇଯାଉଛି। ତାର ମୂଳ ହେଉଛି ମନ ଉପରେ ପ୍ରଭାବ ପଡ଼ୁଛି। ତେଣୁ ସେଥିପାଇଁ ଆହୁରି ଗୋଟିଏ ବିଶେଷ ମୂଳ ହେଉଛି ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ଆହାର ଶୁଦ୍ଧି ମେନେ ନାହିଁ। ଚାରିଟା ନିୟମ ଆମେ ବିଶେଷ ଭାବରେ ଅନ୍ୟମାନେ କହୁଛୁ, ମାଛ ମାଂସ, ପାନ, ବିଡ଼ି, ଗୁଡ଼ାଖୁ, ମାଦକ ଦ୍ରବ୍ୟ, ସିଗାରେଟ୍, ଏସବୁ କାହିଁକି ହେଉଛି? ବର୍ତ୍ତମାନ ଆମେ ଆମର ଏଇ ଯେଉଁ ମହାପ୍ରଭୁଙ୍କ ଶିକ୍ଷା ଆମର ଭଗବତ ଚେତନାରେ ସାଧୁ ମାତ୍ର ହେଉନି, କେବଳ କୌଣସି ଗୋଟିଏ ସମ୍ପ୍ରଦାୟ ବୋଲି କୁହାହେଉନି, ସେମାନେ କୌଣସି ମାଦକ ଦ୍ରବ୍ୟ ଆମେ ଗ୍ରହଣ କରିବାନି। କାହିଁକି ଆପଣ ଗ୍ରହଣ କରିବା? ଏତଦ୍ୱାରା ଆମର ଦେହ ଖରାପ ହେଉଛି, ମନ ଖରାପ। ଧରନ୍ତୁ ବର୍ତ୍ତମାନ ଯେଉଁ ଗୁଟକା, ହଁ, ଏତଦ୍ୱାରା ଦେଖନ୍ତୁ ସେଥିରେ ବହୁତ ରାସାୟନିକ ଦ୍ରବ୍ୟ ମିଶୁଛି ଏବଂ ଖାଦ୍ୟ ସେଇଟା ଆମର ଆବଶ୍ୟକ ନାହିଁ, ମନ କହୁଛି ଦେବା। ବର୍ତ୍ତମାନ ଦେଖନ୍ତୁ ଏଇ ଯେତିକି ସମୟ ଆମେ ଦେବା କଥା, ଯେଉଁ ଗୋଟିଏ ହେଉଛି ଯୋଡ଼ିଏ ଜିନିଷ ହେଉଛି କହିବା ଏବଂ ଇନ୍ଦ୍ରିୟ ସଂଯମିତ ହେବା, ଯାହାକୁ ଯାହା ମାନେ ଆମେ କହିପାରୁଛେ, ଏଟା ଦ୍ୱାରା ଆମର ବଚନ ଦ୍ୱାରା ଏବଂ ଆମର ଭଲ କଥା କହିପାରୁଛେ, ଖା ଭୁଞ୍ଜୁ ଗିଳି ଯେମିତି କହୁଛେ। ତେଣୁ ଏଇ ଯେଉଁ ସଦ୍ ବ୍ୟବହାର ଆମେ ହେଇପାରୁନି ଏବଂ ଇଏ ଗୋଟିଏ କଥା ଏବଂ ଯାହାଫଳରେ ଆପଣ ଦେଖନ୍ତୁ ପ୍ରତ୍ୟେକ ଜୀବ ଦେଖନ୍ତୁ ଆମେ ଏଇ ଯେଉଁ ବାକ୍ ପାଣି ପାଦ ଉପସ୍ଥ ଯେଉଁ ଜନନେନ୍ଦ୍ରିୟ ଯେଉଁ ରହିଛି, ବା ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଠି ମନ ଯିଏ ଯାହାକୁ ବା କୌଣସି ଏଇ ଯେଉଁ ବଳାତ୍କାର ହେଉଛି, ତାର କାରଣ କ'ଣ? ଆପଣ ଦେଖନ୍ତୁ ଏଇ ଯେଉଁ ଫାଶୀ ଦିଆଗଲା, ତାଙ୍କୁ ଆମେ ବହୁତ ବୁଝା ହେଲା, ତାର କାରଣ କ'ଣ? ମାନେ ମନ ଏ ପ୍ରକାର କୁବାଟକୁ ନେଇଯାଇଛି, ହଠାତ୍ ସେ ବୁଝିଲା କିନ୍ତୁ ଏ ପ୍ରକାର କୁବ୍ୟବହାର କରିଦେଇଛି, ଯାହାଫଳରେ କି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ତେଣୁ ଏଥର ମୂଳ ହେଉଛି ଯଦି ଶାସ୍ତ୍ର ଅନୁସାରେ ହୁଅନ୍ତୁ, ଯଦି ଦେଖିବା ଯେ ସବୁଠି ମୋର ମଧ୍ୟ ମାଆଟିଏ ଅଛି ଏବଂ ମୋର ମଧ୍ୟ ଗୋଟିଏ ଭଉଣୀଟିଏ ଅଛି ଏବଂ ଆମର ଏଇ ଯେଉଁ ସମୟରେ ଯାହା ଆମେ କରିବା କଥା ତାକୁ ଆମେ ମଧ୍ୟ କରିପାରୁନି, ଏଇଟା ହେଉଛି ଗୋଟେ କାରଣ ହେଇଛି। ଆଉ ମୂଳ ହେଉଛି ପୋଷାକ ପରିଚ୍ଛଦ ଖାଦ୍ୟ ବ୍ୟବହାର, ଏଇଟା ଆମେ ଗୋଟେ କାରଣ ହେଇଯାଇଛି। ତେଣୁ ସେଥିପାଇଁ ଆମେ ଯଦି ସାତ୍ವಿକ ଆହାର ଖାଇବା ଏବଂ ବୟୋଜ୍ୟେଷ୍ଠ ଆମର ପିତା ମାତାଙ୍କର ଗୁରୁଜନମାନଙ୍କ କଥା ଶ୍ରବଣ କରିବା ଏବଂ ସେ ବିଷୟରେ ଆମେ ଅନୁପ୍ରାଣିତ ହେବା, ନିଶ୍ଚୟ ମଙ୍ଗଳ ହେବ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ବର୍ତ୍ତମାନ ଆଦର୍ଶ ଜୀବନଯାପନ ତଥାପି ଆଦର୍ଶ ରହୁଛି, ସେଇ ଯୋଗୁଁ ସହସ୍ରମାନଙ୍କୁ ସମସ୍ତଙ୍କୁ ଭଗବତ ଚେତନା ଦେବା, ଏଇ ଯେଉଁ ପ୍ରବଚନ ସାଧୁସଙ୍ଗ ମାନେ କ'ଣ, ତା ଭିତରେ ଭଗବତ, ତା ଭିତରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଶ୍ଚାତ୍ୟ ଜଗତରେ ଯେଉଁମାନେ ଗୋମାଂସ ଖାଉଥିଲେ, ଯେଉଁମାନେ ଆସିକି ଉଲଗ୍ନ ଯେଉଁ ପ୍ରକାର ଥିଲେ, ସେମାନେ ଆସିକି ଆମ ଭାରତ ବୈଦିକ ସଂସ୍କୃତି ଆମର ପୋଷାକ, ଆମର ଜଗନ୍ନାଥଙ୍କର ପ୍ରସାଦ ସେବନ କରିବା, ଶିକ୍ଷା ରଖିବା, ଇଏ କେମିତି କଲେ ନା ସାଧୁଙ୍କ ପ୍ରଭାବ।
ତେଣୁ ସେମିତି ଆଚରଣଶୀଳ ହେବା, ଆଚରଣ ଯଦି କରିବା ହେବ। ତେଣୁ ଏ ମନୁଷ୍ୟ ଜୀବନ ବହୁତ ଦୁର୍ଲଭ। ତେଣୁ ଆକୁ ଯଦି ବହୁ ସମୟ ପରେ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନି କହିବ କାହାକୁ କାହାରେ, ଦୁର୍ଲଭ ମାନବ ଶରୀର, ଏଇ ଯେଉଁ ଦୁର୍ଲଭ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାର ମୋର ତନୁ, ଏଇ କେମିତି ହେଉଛି? ତେଣୁ ଯଦି ସେମିତି ସେଥିପାଇଁ ସାଧୁ ସଙ୍ଗ କରିବା କେବଳ ବା ଶାସ୍ତ୍ର କଥା ଶୁଣିବା, ସେଥିପାଇଁ ସଂସ୍କାର ଶବ୍ଦ ହେଉଛି ପ୍ରଭାବ। ତେଣୁ ପୂର୍ବ ସଂସ୍କାର ଥିବ ଏବଂ ଆମମାନଙ୍କ ଭିତରେ ମହତ୍ ଭକ୍ତମାନଙ୍କ ଭିତରେ ଯଦି ଶ୍ରବଣ କରି ଯଦି ଜୀବନ ଆଚରଣ କରିପାରିବା, ଆମର ଜୀବନ ବହୁତ ମଙ୍ଗଳ ହେବ ଏବଂ ସମସ୍ତେ ଆଦର୍ଶ ଜୀବନଯାପନ, ଏଇଟା ହେଲା ମୂଳ କଥା। ସମସ୍ତେ ଭଲ ମଣିଷଟିଏ ହେଇପାରିବା।
ଆଜିକାଲି ଗୃହସ୍ଥାଶ୍ରମର କଥା ଆପଣ ଯେତେବେଳେ କହୁଛନ୍ତି, ଆମେ ଗୋଟେ ଉନ୍ନତିର ପଥରେ ବହୁତ ଆଗକୁ ଯାଉଛେ। ବହୁତ ଜିନିଷରେ ଆମକୁ ହୁଏତ ବେଶୀ କିଛି ମୁଣ୍ଡ ଖେଳାଇବାକୁ ପଡ଼ୁନାହିଁ। କିଏ ଦୂରରେ ଅଛି ଆମେ ଫୋନରେ କଥା ହେଇପାରୁଛେ, କମ୍ପ୍ୟୁଟର ଦ୍ୱାରା ବିଭିନ୍ନ କାମ କରିପାରୁଛେ, ଗାଡ଼ି ମଟରରେ ଯାତାୟାତ କରୁଛେ, ଯୋଗାଯୋଗର ବ୍ୟବସ୍ଥା, ଖାଦ୍ୟପେୟର ବ୍ୟବସ୍ଥା, ଏସବୁ ଅତ୍ୟନ୍ତ ଶୃଙ୍ଖଳିତ ହେଇ ଚାଲିଛି। କିନ୍ତୁ ଗୋଟେ ଜିନିଷର ବହୁତ ଅସୁବିଧା ଦେଖାଯାଉଛି, ମଣିଷର ହୃଦୟ ଭିତରେ ଶାନ୍ତି ନାହିଁ, ପରିବାର ଭିତରେ ଶୃଙ୍ଖଳା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ନାହିଁ, ସମାଜ ଭିତରେ ମଣିଷ ମଣିଷଠୁ ବହୁତ ଦୂରେଇ ଯାଉଛି, ମଣିଷ ମଣିଷ ପାଇଁ ଅଦରକାରୀ ହେଇଯାଉଛି, ମଣିଷ ମଣିଷକୁ ଆବଶ୍ୟକ କରୁନାହିଁ। ତ ସାମାଜିକ ଯେଉଁ ଗୋଷ୍ଠୀ ଜୀବନର ବ୍ୟବସ୍ଥା, ପାରିବାରିକ ଶୃଙ୍ଖଳିତ ଏବଂ ଆନନ୍ଦମୟ ଜୀବନ ଏବଂ ବ୍ୟକ୍ତିର ଆନ୍ତରିକ ଶାନ୍ତି, ଇଏ ତିନିଟି ଯାକ ଲୋପ ପାଇବାକୁ ବସିଛି। ଏ ପରିସ୍ଥିତିରେ ମଣିଷର କର୍ତ୍ତବ୍ୟ କ'ଣ ହେବା ଦରକାର?
ବହୁତ ଆନନ୍ଦ। ଗୀତାରେ କହୁଛନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣକର୍ମ ବିଭାଗସ୍ୟ। ମୁଁ ଚାରୋଟି ବର୍ଣ୍ଣ ଆଶ୍ରମ ତିଆରି, ଚାରୋଟି ବର୍ଣ୍ଣ ଆଶ୍ରମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ। ଏଇଟା ତ ବହୁତ ବହୁତ ସେ ଯୋଗୁଁ ଶ୍ରୀମଦ ସଂସାର ସିନ୍ଧୁ ମତିଦୃଶ୍ୟ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ, ଭାଗବତ ଦଶମ ସ୍କନ୍ଧରେ କହୁଛନ୍ତି। ହଁ, ଇଏ ହେଉଛି ଏଇ ସଂସାର। ସଂସାର ମାନେ କ'ଣ? ସଂସାର ହେଉଛି କ୍ଷୟଶୀଳ, କିନ୍ତୁ ତାପରେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। ଏଠି ରହିକି ଆମେ ମଧ୍ୟ ଭଗବତ ଚେତନା କରିପାରିବା। ହଁ, ଏଇ ସେଥିପାଇଁ ତ ପ୍ରଥମ ହେଉଛି ଯେଉଁ ଆମର ବୈଦିକ ଶାସ୍ତ୍ରରେ ଭଗବତ ଗୀତା, ଭାଗବତ। ତେଣୁ ଏଇଥିରେ ରହିକି ମଧ୍ୟ ଆମେ ଗୀତାରେ ବହୁତ ସୁନ୍ଦର କହୁଛନ୍ତି, ତମେ ଯାହା କରୁଛ ମୋତେ ସବୁ ଅର୍ପଣ କର। ଯତ୍ କରୋସି ଯତ୍ ଅସ୍ନାସି ଯତ୍ ଜୁହୋସି ତପସ୍ୟସି। ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ ଏଇଟା ତ କେତେ ଜଣ କରୁଛନ୍ତି? ଜଣେ
ଏଇଟା କେମିତି ଜୀବନରେ କେମିତି କରିହେବ ବୋଲି ଆପଣ ଭାବୁଛନ୍ତି?
ଗୀତାରେ କହିଲେ ସାଧାରଣ ଦେଖନ୍ତୁ, ଗୀତାରେ ପଞ୍ଚମ କହିଲେ ପତ୍ର ପୁଷ୍ପଂ ଫଳಂ ତୁୟಂ ଯମେ ଭକ୍ତିଆ ପ୍ରଯଚ୍ଛତି। ମୋତେ ଭକ୍ତି ସହକାରେ ଗୋଟିଏ ପତ୍ରଟିଏ ଅର୍ଜୁନକୁ କହୁଛନ୍ତି, ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏଇଠି କ'ଣ ଇଏ ହେଉଛି 700 ଶ୍ଲୋକ ଗୀତାର ଗୋଟିଏ ବହୁତ ବହୁତ ସୁନ୍ଦର ଶ୍ଲୋକ। କହିଲେ ପତ୍ର ପୁଷ୍ପଂ ଫଳಂ ତ୍ୱୟଂ ଯମେ ଭକ୍ତିଆ ପ୍ରଯଚ୍ଛତି। ଭକ୍ତି ସହକାରେ ପତ୍ରଟିଏ, ପୁଷ୍ପ ଟିକେ, ଫଳ, ପାଣି ଟିକେ ଦେଲେ ମୁଁ ତା ଦହୁଁ ଗ୍ରହଣ ସ୍ୱାମୀ। ଏଇଟା କେଉଁଠି କେଉଁଠି ପ୍ରମାଣ ଅଛନ୍ତି? ବହୁତ ପ୍ରମାଣ ଅଛନ୍ତି। ପତ୍ର ଦେଇଛନ୍ତି ନିଜେ ଭଗବାନ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ଦିଆଯାଉଛି, ଫୁଲଟିଏ ଦିଆହେଉଛି। ଏବଂ ଆଉ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ରୌପଦୀଙ୍କ ଥରେ ଭଗବାନଙ୍କ ଭକ୍ତଙ୍କ ଚରିତ୍ରରେ ମଧ୍ୟ ଅଛନ୍ତି, ଯେଉଁ ଆମର ଯେମିତି ପୁଷ୍ପ ଦେଲେ ଗଜରାଜ ମହାରାଜ, ସେ କ'ଣ ଥିଲା? ଆମର ଶାସ୍ତ୍ରକୁ ବିଦ୍ୟା ଗଜେନ୍ଦ୍ର କଶ୍ୟପା। ବିଦ୍ୟା କ'ଣ ଗଜେନ୍ଦ୍ର କିଛି ପାଠ ପଢ଼ିଥିଲେ? ମୂଳ ହେଉଛି ଭାବନା। ସେଇ ଯୋଗୁଁ ଆମର ବହୁତ ସୁନ୍ଦର ଗୋଟିଏ ଶ୍ଲୋକ କହିଛନ୍ତି, ମୂର୍ଖ ବଦନ୍ତି ବିଷ୍ଣା ଧୀର ବଦନ୍ତି ବିଷ୍ଣବେ ଉଭୟ ତୁ ସମଂ ଫଳ ଭାବଗ୍ରାହୀ ଜନାର୍ଦ୍ଦନ। ଆପଣ ତ ଜାଣିଛନ୍ତି ଆମର ସଂସ୍କୃତରେ ବିଷ୍ଣବେ ହେଉଛି ମାନେ ସଂସ୍କୃତ ମାନେ ଠିକ୍ ବ୍ୟାକରଣଗତ ଅର୍ଥ, ଓ ବିଷ୍ଣା ନାମ କହିଲେ ଭୁଲ। କିନ୍ତୁ ଭକ୍ତ କିଛି ଜାଣେନି ବିଷ୍ଣୁ, ଯେମିତି ଜଗା କାଳିଆ, ହେ ଜଗନ୍ନାଥ, ଏ ଯେଉଁ ଶବ୍ଦ ସବୁ କହୁଛନ୍ତି, ହେ କାଳିଆ କାହ୍ନୁ, ଏଇସବୁ ଅନେକ ଗୁଡ଼ିଏ ନାମ। ତେଣୁ ଭଗବାନଙ୍କର ଏ ବହୁତ ଗୁଡ଼ିଏ ନାମ ଅଛି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତଥାପି ନିୟମିତ ସ୍ମରଣ କାଳ, ଇଏ ଶିକ୍ଷାଷ୍ଟକର ଶ୍ଲୋକ। ଭଗବାନ ଅନେକ ନାମ ଅଛନ୍ତି। ଆପଣ ଦେଖିବେ ଗୋପାଳ ସହସ୍ର ନାମରେ ଅନେକ ହେଳି ଗଳି ଗୋଟେ ଶବ୍ଦ, ଏ ଶବ୍ଦ ଆପଣ କ'ଣ ଇଏ କ'ଣ ଶବ୍ଦ? ଇଏ ହେଉଛି ଭଗବାନଙ୍କ ନାମ, ଇଏ ହେଉଛି ଅପ୍ରାକୃତ ବସ୍ତୁ। କିନ୍ତୁ ଗୋଟିଏ ହେଉଛି ତାକୁ ସଂସାରରେ ତାକୁ ଆମେ ଇଏ ହେଉଛି ଜୀବନରେ ତାକୁ ଅନୁଭବ କରିବା। ଦେଖନ୍ତୁ ଯେତିକି ମହାତ୍ମା ମାନେ କରନ୍ତୁ ଏବଂ ବର୍ତ୍ତମାନ ଜୀବଜଗତରେ ତାକୁ ଆଚରଣ କରିବାକୁ ପଡ଼ିବ। ସେଇ ଯେଉଁ ଗୀତା ହେଉଛି ପ୍ରଥମେ ଆଚରଣଶୀଳ।
ଆଚରଣ କରିବାକୁ ପଡ଼ିବ। ତେଣୁ ସେଇ ଶାସ୍ତ୍ରକୁ ଆମେ ଯଦି ମାନିକି ଜୀବନରେ ପାଳନ କରିବା, ନହେଲେ ଏଇ ଶ୍ଲୋକ କାହିଁ କହିଲେ ପତ୍ର ପୁଷ୍ପଂ ଫଳಂ ତୁମେ ଯୋ ମେ ଭକ୍ତିଆ ପ୍ରଯଚ୍ଛତି। ଭକ୍ତି ସହକାରେ ପତ୍ରଟିଏ ପୁଷ୍ପ ଫଳ ଆପଣ ଯେଉଁ ରାମାୟଣରେ ଶବରୀ ମହାରାଣୀ ସେ କ'ଣ ଥିଲା? କିଛି ନଥିଲା, ସେ ଜାମୁକୋଳି ଖାଇକି କୃଷ୍ଣଙ୍କୁ ଦେଉଥିଲେ। ଆପଣ ଏଠି ପୂର୍ବକି ପ୍ରଶ୍ନ ହେବ ଯେ ଅଇଁଠାଟା, ଅଇଁଠା ମାନେ ସେଇ ଯେଉଁ ଶବରଣୀ ମାଆଙ୍କର ଅଇଁଠା ଜ୍ଞାନ କିଛି ନାହିଁ। ସିଏ କହୁଥିଲେ ରଘୁନାଥ ଯେଉଁ ଆସିବେ ସେଇ ଫଳଟା ରଘୁନାଥକୁ ଭଲ ଲାଗିବ ନାହିଁ, ମିଠା ହେଲା ନାହିଁ। ଯେମିତି ଆମେ ବର୍ତ୍ତମାନ ପ୍ରଶ୍ନ, ଯେହେତୁ ମୋର ଜଣେ ବନ୍ଧୁ ଆସିଛନ୍ତି, ଆପଣ ତାଙ୍କୁ ବହୁତ ସହିତ ବହୁତ ପ୍ରକାର ବସେଇବା, ଭଲ କି ଭୋଜନ ପ୍ରସାଦ ବ୍ୟବସ୍ଥା କରିବା, ଯେମିତି ଭଲ କଥା କହୁଛନ୍ତି, ସେମିତି ଏଇଠି ଦେଖନ୍ତୁ ଭକ୍ତିଟା ଏଇ ଗୋଟିଏ ହେଉଛି ମାନେ ଗୋଟେ ବିଜ୍ଞାନ। ସମସ୍ତେ ଭକ୍ତିଟା ଗୋଟେ ବିଜ୍ଞାନ। ଶବରୀ ଭଗବାନ ରାମଚନ୍ଦ୍ର ଭଲ ଲାଗିବ ଏବଂ ମିଠା ଲାଗୁଛି ନା ସେ ଦେଖିକି ସେ ଅଇଁଠା ଜ୍ଞାନ କରିନାହାନ୍ତି। ତେଣୁ ଏଇଟା ହେଉଛି ଭକ୍ତର ମାନେ ଗୋଟେ ଲକ୍ଷଣ, ମାନେ ନିଜର ଜ୍ଞାନ କିଛି, ମୋର କିଛି ଅପରାଧ ନାହିଁ, କିନ୍ତୁ ତା ବୋଲି ଆପଣ ଜାଣିକି ମୁଁ ଏଇନୁ କହିବି ଯେ ଜଗନ୍ନାଥଙ୍କ ପୂର୍ବରୁ ମୁଁ ରାନ୍ଧିକି ଖାଏ, ସେଇଟା ହେବନି। ସେଇଟା ହେଉଛି ସେ ସେମାନେ ସେ ପ୍ରକାର ଭକ୍ତ ସେମାନେ। ସେଇ ଯୋଗୁଁ ଆମର ଭକ୍ତିର ମଧ୍ୟ ତ ବହୁତ ବିଚାର କରାଯାଇଛି। ସାତ୍ୱିକ ଭକ୍ତି ଅଛି, ସାଧନ ଭକ୍ତି ଅଛି, ତାମସିକ ଭକ୍ତି ଅଛି, ଏବଂ ଯେଉଁଟାକି ବ୍ରଜ ଗୋପାଙ୍ଗନା ମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଶରଣାଗତି ହେଇଛନ୍ତି। ତେଣୁ ଏଇ ଯେଉଁ ଜୀବନ ଜଗତରେ ମାନେ ଭକ୍ତ୍ୟାଂ ମାଂ ଅଭିଜାନନ୍ତି, ଗୀତାରେ କହୁଛନ୍ତି, ଏବଂ ସତ୍ ଯେ ଭଜତାଂ ପ୍ରୀତିପୂର୍ବକಂ, ଯଦି ତାଙ୍କର ନାମ ତାଙ୍କ ଗୁଣ କରିବା ନିଶ୍ଚୟ ସେ ପ୍ରାପ୍ତି ହେବ।
କହୁଥିଲେ ବ୍ରଜଗୋପିକାଙ୍କର କଥା। ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ରାଧା ଶବ୍ଦ ଭାଗବତରେ ନାହିଁ, ରାଧାଙ୍କର କୌଣସି ଜାଗାରେ କିଛି ବର୍ଣ୍ଣନା ବି ହେଇନାହିଁ ଏତେ ବଡ଼ ମହାପୁରାଣରେ, କିନ୍ତୁ ରାଧାଙ୍କୁ ନେଇ ଯେଉଁ ଭାବ ହୃଦୟ ଭିତରେ ବୈଷ୍ଣବମାନଙ୍କର ସୃଷ୍ଟି ହୁଏ, ବାସ୍ତବିକ ସେ ରାଧା କିଏ? ସେ
ଗୋଟିଏ ବହୁତ ସୁନ୍ଦର ଦେଖନ୍ତୁ, ଏଇ ଆଜି ତ ଆକୁ ସ୍ୱଳ୍ପ ସମୟରେ ଆପଣ ଯଦି ରାଧାଙ୍କ ଚରିତ୍ର ଆପଣ ଦେଖିବେ, ବହୁ ପ୍ରମାଣ ମଧ୍ୟ ଅଛନ୍ତି। କେବଳ ବୈଷ୍ଣବମାନଙ୍କ କଥା ନାହିଁ, ବୈଷ୍ଣବ ଏଇଟା ସର୍ବସମନ୍ୱୟ, କେବଳ ଗୋଟିଏ ବୈଷ୍ଣବମାନେ ଯେ ରାଧା କଥା କହିନାହାନ୍ତି। ଆପଣ ଦେଖନ୍ତୁ ରାଧାରାଣୀଙ୍କ ଚରିତ୍ରରେ ଯେଉଁ ସବୁ କହୁଛନ୍ତି, ଯେଉଁ ଶ୍ରୀମଦ ଭାଗବତରେ ପରୀକ୍ଷିତ ମହାରାଜ ଶୁକଦେବଙ୍କଠାରୁ ଶ୍ରବଣ କରୁଛନ୍ତି। ଦେଖନ୍ତୁ ଶ୍ରୀମଦ ଭାଗବତମ, ହଁ ଦେଖନ୍ତୁ ଆମର ବହୁ ଆପଣ ଏ ଓଡ଼ିଶାରେ ଆପଣମାନେ ତ ବହୁ ଶ୍ରବଣ କରୁଛନ୍ତି, ବହୁ ବିଦ୍ୱତମାନେ ଅଛନ୍ତି। ଶ୍ରୀଧର ସ୍ୱାମୀ, ତାଙ୍କ ଭିତରେ ଶ୍ରୀ ଚୈତନ୍ୟ ମହା ଜୀବ ଗୋସ୍ୱାମୀ ଅଛନ୍ତି, ଶ୍ରୀ ରୂପ ଗୋସ୍ୱାମୀ, ଏ ଆମର ଭାରତର ବୈଦିକ ପରମ୍ପରାର। ଏବଂ ଆପଣ ଦେଖିବେ ଯେତେବେଳେ 7 ଦିନ, ଆପଣ ତ ରାମାୟଣ ଯେମିତି 9 ଦିନ ନବଦିନ ନବାନ ପାରାୟଣ ହେଉଛି, ଭାଗବତ 7 ଦିନ ପାରାୟଣ ହେଉଛି। ଶୁକଦେବ ମହାରାଜ ସେଇ ବିଭିନ୍ନ ସୁନ୍ଦର ଭାବେ ଭାଗବତ କଥା କହୁଛନ୍ତି। କିନ୍ତୁ ଏମିତି 7 ଦିନ ମାନେ ପ୍ରାୟ ବେସନକାରୀ, ସେଇଟା କ'ଣ ଆମ ପାଖରେ ସମ୍ଭବ? ପ୍ରାୟ ବେସନ ମାନେ କ'ଣ? ଯେଟା ଅନ୍ନ ଜଳ ତ୍ୟାଗ। ଆମେ ତ ବର୍ତ୍ତମାନ ପାରାୟଣ ଆମେ ସକାଳ ପ୍ରସାଦ ହେଉଛି, ମଧ୍ୟାହ୍ନ ହେଉଛି, ରାତିରେ ହେଉଛି, ଆଉ ବିନା ପ୍ରସାଦରେ ଭକ୍ତମାନେ ଆସନ୍ତି। ତେଣୁ ଏଇଟା ତ ଆମର ବ୍ୟବହାରିକ ଜଗତର କଥା। ସେତେବେଳେ ଶୁକଦେବ ପରୀକ୍ଷିତ ମହାରାଜ ସମୟରେ ଅନ୍ନ ଜଳ ତ୍ୟାଗ କିଛି ନାହିଁ, ଶୟନ ମଧ୍ୟ ନାହିଁ। ମଝିରେ ମଝିରେ ଆପଣ ଦେଖିବେ ଶ୍ରୀମଦ ଭାଗବତରେ ବହୁ ଅନ୍ୟାରାଧିତ ରାଧ, ଅନେକ ଶବ୍ଦ ରାଧା ଶବ୍ଦ। ଦେଖନ୍ତୁ ଶୁକଦେବ ହେଉଛନ୍ତି ଅପାପ ବିଦ୍ଧ ଶରୀର, ମାନେ କୌଣସି ମାନେ ସିଏ ହେଉଛନ୍ତି ଜନ୍ମରୁ ବୈରାଗୀ ହେଇକି ଆସିଛନ୍ତି। ତେଣୁ ଏଇ ଯେଉଁ ଶୁକଦେବଙ୍କ କଥା କହୁଛନ୍ତି, ତାଙ୍କ ଭାଗବତ ପ୍ରମାଣ ଦେଇଛନ୍ତି ଯାହାକି ମାଆଙ୍କ ଗର୍ଭରେ ଶାସ୍ତ୍ର ଅନୁସାରେ 12 ବର୍ଷ 16 ବର୍ଷ ଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ପ୍ରବଜ୍ୟା କଲେ କୌପିନ ପିନ୍ଧିକି। ଆମେ କ'ଣ ସେମିତି ହେଇପାରିବା? ଆମେ ତ ଜୀବ ଜଗତ କଥା। ତେଣୁ ସେଇ ଯେଉଁ ଶୁକଦେବ ରାଧାରାଣୀଙ୍କ ନାଁ ଭାଗବତରେ ଆପଣ ଦେଖିବେ ଅନେକ ସାରା ସବୁ ଗୋପୀ, ଆପଣ ଦେଖିବେ ଦଶମ ସ୍କନ୍ଦ 31 ଅଧ୍ୟାୟ ରାସଲୀଳା କଥା ଅଛନ୍ତି, ବହୁତ ସୁନ୍ଦର ରାସ ପଞ୍ଚାଧ୍ୟାୟ ଅଛନ୍ତି। ଯଦି ଶୁକଦେବ ସେତେବେଳେ ଗୋପୀ ଶବ୍ଦ ଉଚ୍ଚାରଣ କରନ୍ତି, ଶୁକଦେବ ତନ୍ମୟ ହେଇକି ପଡ଼ିଯାଆନ୍ତି, ମାନେ ଆଉ ଭାଗବତ କଥା କିଛି କହିପାରନ୍ତି। ପୁଣି ଭକ୍ତମାନେ ଯେଉଁ ସବୁ 88,000 ଋଷିମାନେ ଥିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଇତ୍ୟାଦି ଭଗବାନଙ୍କ ନାମ କୀର୍ତ୍ତନ କରିବା ଫଳରେ ସେମାନେ ପୁଣି ନିଜେ ଶୁକଦେବକୁ ପୂର୍ବ ସମାଧିସ୍ଥ ବସିକି ପୁଣି କୃଷ୍ଣ ରାମ ଏଇ ଭାଗବତ କଥା କହନ୍ତି। ଏଇ କହିବା ତାତ୍ପର୍ଯ୍ୟ ଆମର ବହୁତ ପ୍ରମାଣ ସବୁ ଅଛନ୍ତି, ଯଦି ତାକୁ ଦେଖିବେ ଶାସ୍ତ୍ର ଆପଣଙ୍କୁ ଦେଖେଇବା ସ୍ୱଳ୍ପ ସମୟ, ଯେଉଁଠି ଗୋପୀମାନଙ୍କ ଶବ୍ଦ କଥା ନାଁ ଶୁଣିଲେ ସେ ହେଉଥିଲେ, ଆଉ ଶ୍ରୀରାଧାଙ୍କ ନାଁ ଯଦି ଆପଣ କହିବେ ସେ ଆଉ ଭାଗବତ କହିବେ କ'ଣ, ପୁରା ସମାଧିସ୍ଥ ଅବସ୍ଥା ହେଇଯିବେ। ତେଣୁ ଶ୍ରୀମଦ ଭାଗବତ ଦେଖନ୍ତୁ, ଏଥିରେ ଆପଣ ଦେଖିବେ ଆମର ଦୀନକୃଷ୍ଣ ଅଭିମନ୍ୟୁ ସାମନ୍ତ ସିଂହାର ଏବଂ କବିସୂର୍ଯ୍ୟ ବଳଦେବ ରଥ ଏବଂ ଆମର ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଅଛନ୍ତି ଶ୍ରୀ ଜୀବଗୋସ୍ୱାମୀ ଏବଂ ବହୁତ ପ୍ରମାଣ। ଅବଶ୍ୟ ଆମର ବର୍ତ୍ତମାନ ଯେଉଁ ପ୍ରବକ୍ତାମାନେ ବା ଅନ୍ୟମାନେ ସାଧାରଣତଃ ରାଧାଙ୍କ ଶବ୍ଦ ନାହିଁ, ଏମିତି ନାହିଁ। ଯେଉଁଠି ଶ୍ରୀ କୃଷ୍ଣ ସହିତ ଶ୍ରୀ ରାଧା ପ୍ରଣମହିମା କୀଦୃଶୀ ଚୈତନ୍ୟ ମହାପ୍ରଭୁ ଆସି ଦେଖେଇଲେ। ଜଣେ ଆପଣ ଓଡ଼ିଶାରେ ଆମର ଦେଖିବେ ମହାଭାଗ୍ୟ, ତାଙ୍କ ନାଁ ଆପଣ ରାୟ ରାମାନନ୍ଦ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖେଇଲେ, କହିଲେ ନିଜେ ରାଧାରାଣୀ, ଚୈତନ୍ୟ ମହାପ୍ରଭୁ, କୃଷ୍ଣ। ତେଣୁ ଏବେ ଆପଣ ଦେଖିବେ ତାଙ୍କର ଘର ହେଉଛି ବେଣ୍ଟପୁର ଆମର ଅଲାରନାଥଙ୍କ ପାଖରେ। ହେଇତ ଆପଣ ଅଲାରନାଥ ଦେଖିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସର୍ବାଙ୍ଗ ଚିହ୍ନ, ଯେଉଁଠି କ୍ଷୀରି ଖାଇଛନ୍ତି ତାଙ୍କର ହାତ ଗାଲ ପଡ଼ିଯାଇଛି, ଆଙ୍ଗୁଠି ଛିଡ଼ି। ତେଣୁ ଏଇଟା କେମିତି ପ୍ରମାଣ? ନିଜେ ସେଇ ବିଗ୍ରହ ରୂପରେ ଅଛନ୍ତି। ତେଣୁ ସେମିତି ଏଇ ରାଧାରାଣୀଙ୍କ ଯେଉଁ ସ୍ୱରୂପ, ରାଧେ ବୃନ୍ଦାବନାଧୀଶେ କରୁଣାମୃତ ବାହିନୀ, ସେ ସେଠୁ କରୁଣାମୃତ ବିଗ୍ରହ। ତେଣୁ ରାଧାଙ୍କଠୁ କୃଷ୍ଣ କୃଷ୍ଣକାଳ ଭିନ୍ନ ନୁହନ୍ତି, କିନ୍ତୁ ଏଇ ତତ୍ତ୍ୱରେ ରାଧାରାଣୀ ନିଜେ ସେବା କରିବାକୁ ନିଜେ ପ୍ରକଟିତ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଇ ଯୋଗୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଲେ। ମୋର ଇଚ୍ଛା ସମସ୍ତେ ଭଗବତ ଚେତନା ରୁହନ୍ତୁ। କଳିଯୁଗରେ ଭାଗବତ କହୁଛନ୍ତି କଳିଯୁଗରେ ଏକାସାର ଭଜନ ଶ୍ରୀକୃଷ୍ଣ ପ୍ରୟାର। ଏବଂ ଆପଣମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି, ମୋର ମଧ୍ୟ ଆମର ଯେଉଁମାନେ ଆପଣଙ୍କର ଏଇ ମେସିନ୍ ସବୁ ଚଳାଉଛନ୍ତି, ଆପଣମାନେ ମଧ୍ୟ ମୋର ମଧ୍ୟ ଯେ ଗୀତାରେ କହୁଛନ୍ତି, ଯଦି ଗୋଟିଏ ଆପଣମାନଙ୍କ ଭିତରେ ଆମ ଜଣେ କିଏ ପରିବର୍ତ୍ତନ ହେଇଯିବ, ଆମର ଗୋଟେ ବିରାଟ ଡାକ୍ତରଖାନା ତିଆରି ହେବ। ତେଣୁ ଏଇ ଆଧ୍ୟାତ୍ମିକ ପାରମାର୍ଥିକ ଚେତନାରେ ଆପଣମାନେ ମଧ୍ୟ ଯଦି ଚେତନାଶୀଳ ହେବେ, ତେଣୁ ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନେ ଆମେ ଦୂରଭାଷାରେ ବା ଦେଖିବା ବା ପ୍ରବଚନ ଦେବା। ତେଣୁ ଆପଣମାନେ ଯଦି ଏଇ ଯେଉଁ ପାରମାର୍ଥିକ ଚେତନା, ଯେଉଁ ଆଧ୍ୟାତ୍ମିକ ଚେତନା କରୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବା ଯେ ଆପଣମାନେ କେମିତି ହେଇକି ଏଇଟା ହେଉଛି ମୂଳ ହେଉଛି ଆଦର୍ଶ ଜୀବନଯାପନ ପାଇଁ ଆପଣ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଥିରେ ଯଦି ରହି କରିବେ, ତେଣୁ ସେଥିରେ ମଧ୍ୟ ଆପଣଙ୍କର ମଙ୍ଗଳ ହେବ, ଆପଣ ବନ୍ଧୁମାନ ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ। ଆଉ ଆପଣ ଯେଉଁ କହୁଛନ୍ତି ବସୁଧୈବ କୁଟୁମ୍ବକମ୍ ବା ତମସୋ ମା, ଯେଉଁ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ, ତେଣୁ ଆମର ସମସ୍ତ ମୂଳ ଉଦ୍ଦେଶ୍ୟ ଭଗବତ ଚେତନା। କଳିଯୁଗରେ ଏକମାତ୍ର ହେଉଛି ଭଗବାନ ନାମ। ତେଣୁ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସି ମଧ୍ୟ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ବାଘ ଭାଲୁକୁ ମଧ୍ୟ ଉଦ୍ଧାର କଲେ, ହଁ, ବାଘମାନଙ୍କୁ ହରିନାମ ଦେଇଛନ୍ତି। ତେଣୁ କଳିଯୁଗରେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ, ଜଗନ୍ନାଥ ଜୟ ଜଗନ୍ନାଥ ନୃସିଂହ ମୁରାରୀ ମଙ୍ଗଳ ନୀଳ ଜୟ ଅମଙ୍ଗଳ ହାରି, ଜୟ କୃଷ୍ଣ ଜଗନ୍ନାଥ ହରି ଜୟ ଦାରୁ ବ୍ରହ୍ମ ରାମ ହରି। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମ ହେଉଛି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହଁ, ଭଗବାନଙ୍କ ନାମ ଗୌର ନିତ୍ୟାନନ୍ଦ ନାମ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରବର୍ତ୍ତୀ ଏଇ ଗୌର ନାମର ଦ୍ୱାରା ମଧ୍ୟ ଏଇ ମହାନଦୀ ଅଞ୍ଚଳ ବା ଏଇ ଚୈତନ୍ୟ ଗୌର ନାମର ଦ୍ୱାରା ମହାପ୍ରଭୁ ଉଦ୍ଭାସିତ କରିଛନ୍ତି। ତେଣୁ ଶ୍ରୀକୃଷ୍ଣ ଚୈତନ୍ୟ ନାମକୁ ଯଦି ଆମେ ନେବା, ସେ ମଧ୍ୟ ଆମର କୃପା କରିବେ। ଆଉ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁ ସର୍ବୋପରି ହରେ କୃଷ୍ଣ ମହାମନ୍ତ୍ର ଦେଇଗଲେ। ଭଗବାନଙ୍କର ରାମ କୃଷ୍ଣ ଅନେକ ନାମ ଅଛନ୍ତି, ସବୁ ନାମକୁ ସମ୍ମାନ ମନା ନାହିଁ। ଯେ ଏବ ଭାଗବତ ଏବ ନାମ ସପ୍ରିୟ ନାମ କୀର୍ତ୍ତିଆ, ତମର ପ୍ରିୟ ନାମ କରିବ, କିନ୍ତୁ ଗୋଟିଏ କଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆଉ ଯେଉଁ ରାମାୟଣ ଆପଣଙ୍କ କଥା ପଚାରିଲି, କଳିଯୁଗ ତୁଳସୀ ଦାସ କହୁଛନ୍ତି କଳିଯୁଗ କେବଳ ନାମ ଆଧାର। ଇଏ ଗୋଟିଏ ତୁଳସୀ ଦାସଙ୍କର ଆପଣଙ୍କ ରାମାୟଣ ଆଜି ଯେଉଁ ସବୁ ପ୍ରସଙ୍ଗ ସବୁ ଦିଆହେଇଛି, ତାର କଳିଯୁଗ କେବଳ ନାମକୁ ଆଧାର ତୁଳସୀ ଦାସଙ୍କ ଭାଷାରେ। ଏବଂ ଶ୍ରୀମଦ ଭାଗବତ କହୁଛନ୍ତି ନାମ ସଂକୀର୍ତ୍ତନମ ଯସ୍ୟ, 18,000 ଶ୍ଲୋକରେ କହୁଛନ୍ତି ନାମ ସଂକୀର୍ତ୍ତନମ ଯସ୍ୟ, ଯାହାଙ୍କର ସଂକୀର୍ତ୍ତନ ଦ୍ୱାରା ଏବଂ ଭଗବାନ ପ୍ରଣାମ ଦ୍ୱାରା ଉଦ୍ଧାର ହେବ। ତେଣୁ ଜଗତରେ ଯେତେ ସବୁ ରାମ କୃଷ୍ଣ ଜଗନ୍ନାଥ ଏବଂ ସମସ୍ତକି ତା ସହିତ ପ୍ରତ୍ୟେକ ଜୀବଙ୍କୁ ସମ୍ମାନ ଦେବାକି ଏବଂ ଆଚରଣ କରିବା, ଏଇଟା ମୋର ସମସ୍ତକି ନିବେଦନ। ଏବଂ ସମସ୍ତଙ୍କର ଭଗବତ ଚେତନା ରହୁ। ଏବଂ ଆମର ଏଇ ଯେଉଁଠି ବସିଛେ, ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା, ଖାଲି ଧରନ୍ତୁ ଆମେ କହୁଛି ମୁଁ ସେ ଯେଉଁ ମୁଁ ଆପଣ ଖାଲି ଆପଣଙ୍କ ସେବା ଅନୁକୂଳରେ ମୁଁ ଏଇଟା ଗ୍ରହଣ କରୁଛି। ଆମର ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା, ମନରେ ହଉ, ମନରେ ବଚନରେ ବାକ୍ୟରେ, ତାକୁ ନହେଲେ ହେବ। ତେଣୁ ଆମର ନାମ ଦିଏ ଶିଳଧାମ, ମାନେ ସର୍ବଭୂତରେ କର୍ମରେ ମନରେ ବଚନରେ ତାକୁ ଯଦି ଆମେ କରିପାରିବା, ଆପଣଙ୍କର ମଧ୍ୟ ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ବିଶ୍ୱବାସୀ ମଙ୍ଗଳ ହେବ। ଏବଂ ସମସ୍ତେ ଶ୍ରୀ ଶ୍ରୀ ଗୌର ଶ୍ରୀ ଗୁରୁଦେବଙ୍କ ପାଦପଦ୍ମ ଶରଣପ୍ରଭୁଙ୍କ, ଶ୍ରୀ ଗୌର ସୁନ୍ଦର, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ରଘୁନାଥ ଏବଂ ଯେତେ ଭଗବାନଙ୍କ ଶ୍ରୀ ବିଗ୍ରହ ଅଛନ୍ତି ଏବଂ ତୁଳସୀ ଏବଂ ସମସ୍ତ ସାଧୁସନ୍ତ ଏବଂ ଅନନ୍ତ କୋଟି ବ୍ରାହ୍ମଣ ବୈଷ୍ଣବ ଭକ୍ତବୃନ୍ଦ। କେବଳ ଆପଣ ଯେଉଁ ବୈଷ୍ଣବ କଥା ଉଠେଇଲେ, କେବଳ ବୈଷ୍ଣବମାନେ ବ୍ରାହ୍ମଣମାନେ ମଧ୍ୟ ଆଦି ବୈଷ୍ଣବ, ସେମାନେ ବିଷ୍ଣୁଙ୍କ ନାଁ ନ କରିକି ଉଠନ୍ତି। ତେଣୁ ସମସ୍ତେ ମଧ୍ୟ ବିଷ୍ଣୁଙ୍କ ଉପାସକ, ସେ ଯୋଗୁଁ ଜୀବ ମାତ୍ର ହିଁ ବୈଷ୍ଣବ କେବଳ। ତେଣୁ ସେଥିପାଇଁ ସମସ୍ତେ ଭଗବାନଙ୍କ ବିଷ୍ଣୁଙ୍କ ଚେତନା, ଜଗନ୍ନାଥ ସମସ୍ତେ ଯିଏ ଯାହାର ଉପାସନା କରିପାରନ୍ତି। ତେଣୁ ଭାଗବତ କହୁଛନ୍ତି ହରିରେବ ସର୍ବାରାଧ୍ୟ ଇତରେ ବ୍ରହ୍ମରୁଦ୍ରାଦା ନାବେଗା କଦାଚ। ସବୁଟେ ଶିବ ଭଗବାନଙ୍କର ବିଗ୍ରହ ରୂପରେ ନାମ ରୂପରେ ଅଛନ୍ତି କଳିଯୁଗରେ। ଆଉ ଆମର ଜଗନ୍ନାଥ ଚେତନା, ହଁ, ବଳଦେବ ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଅଛନ୍ତି, ସ୍ୱୟଂ ଧାମ ରୂପରେ ଏଇଠି ଲୀଳା କରୁଛନ୍ତି ବୋଲି ସ୍କନ୍ଦ ପୁରାଣ ଦେଇଛନ୍ତି। ଏବଂ ପରମ ଯତ୍ରାସ୍ତେ ଦାରବତନୁ, ତେଣୁ ଏଇ ଲୀଳା କରୁଛନ୍ତି, ସେଟା ଅନୁଭବ କଥା। ଆପଣ ତ ପୂର୍ବପୁରୁଷ ବଳରାମ କଥା କହୁଥିଲେ। ତେଣୁ ଆମେ ଯଦି ସେଇ ଅନୁଭବ କରିବା ଆପଣଙ୍କର ମଙ୍ଗଳ ହେବ ଏବଂ ଆମର ସେ ଭକ୍ତବନ୍ଧୁମାନଙ୍କ ଜୀବ ଜଗତରେ ପୃଥିବୀରେ ଯେତେ ସମସ୍ତଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କ ପାଦପଦ୍ମରେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ଭିତରେ ଏଇ ଭକ୍ତି ପ୍ରେରଣା ରହୁ, ସମସ୍ତେ ଉଦ୍ଭାସିତ ହୁଅନ୍ତୁ ଏବଂ ସମସ୍ତେ ଏଇ ନାମ ଭଗବାନଙ୍କ ପ୍ରେରଣା ଏବଂ ସବୁଥିରେ ଜ୍ଞାନ ଯୋଗ ବୈରାଗ୍ୟ ମାର୍ଗ ଅଛି। ଯିଏ ଯେ ଯଥାମାଂ ପ୍ରପଦ୍ୟନ୍ତେ, ଯିଏ ଯେଉଁ ମାର୍ଗରେ ଯାଇପାରେ, କିନ୍ତୁ ସମସ୍ତ ଉଦ୍ଦେଶ୍ୟ ହେଉଛି ଭଗବତ ଆମେ ଭଜନ କରିବା। ତେଣୁ ଯାହାର ଯେମିତି ଭାଗ୍ୟ ମିଳିଛି, ସାଧକ ସାଧୁମାନଙ୍କର ସଙ୍ଗ ମିଳିଛି, ତେଣୁ ଯାହା ହଉ ଆଜି ଏ ଯେଉଁ ଶୁଭ ମୁହୂର୍ତ୍ତ, ହଁ, ସେ ଜ୍ଞାନ ମାର୍ଗ ଯୋଗ ମାର୍ଗ ଯେଉଁ ଯେଉଁ ମାର୍ଗରେ ହୁଅନ୍ତୁ ସେଥିରେ କରିକି ସାଧନ କରିବା ଆମର ଏହି ଜୀବର ଉଦ୍ଦେଶ୍ୟ। ଏ ବିଷୟରେ ବହୁତ ଶାସ୍ତ୍ର ପ୍ରମାଣ ଅଛନ୍ତି, ଆପଣମାନେ ଗ୍ରନ୍ଥ ପାଠ କରନ୍ତୁ ଆଉ ମହତମାନଙ୍କ ଶ୍ରବଣ କୀର୍ତ୍ତନ କରନ୍ତୁ, ଆଉ ପୁଣି ସମୟ ଦେଖିକି ଅନ୍ୟ ସମୟ ଆଲୋଚନା କରି ସମସ୍ତେ ଭଗବାନ ଭକ୍ତି ଲାଭ କରିବା। ଗୌର ଜଗନ୍ନାଥ କି ମହାପ୍ରଭୁ ଜୟ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ସୁଭଦ୍ରା ଶ୍ରୀ ଗୁରୁଦେବ ଏବଂ ସମସ୍ତ ଭକ୍ତବୃନ୍ଦ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୀର୍ଘ ସମୟ ଆମ ଗହଣରେ ଉପସ୍ଥିତ ରହି ଏତେ ସୁନ୍ଦର ସୁନ୍ଦର କଥା ପରିବେଷଣ କଲେ, ଯାହାକି ଆମର ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାପ୍ରଦ ରହିବ ଏବଂ ସେମାନଙ୍କ ଜୀବନର ରୂପାନ୍ତରଣ କ୍ଷେତ୍ରରେ ଏ କଥା ଗୁଡ଼ିକ ସହଯୋଗ ହେଇପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।